ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବା ପ୍ରି ସ୍କୁଲ ଏଜୁକେସନ୍ର ନୋଟ୍ ଦେଖିବା। ଆପଣ ଯଦି ଏହାର PDF note ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଲିଙ୍କ୍ ଗୁଡ଼ିକୁ ଦେଖି ନୋଟ୍ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମଡ୍ୟୁଲ୍ 15 ଅଛି ପ୍ରି ସ୍କୁଲ ଏଜୁକେସନ୍ ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତାର ପ୍ରଥମେ ଆମେ ଉଦ୍ଦେଶ୍ୟ ଦେଖିବା। ଏହି ପ୍ରଦର୍ଶିକା 15ର ପରିଚାଳନା ଶେଷରେ ଆପଣମାନେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ସଂଜ୍ଞା ନିର୍ଣ୍ଣୟ କରିବେ, ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିବେ, ପ୍ରାକ୍ ବିଦ୍ୟାଳୟ ସମୟରେ ପ୍ରାକ୍ ସାକ୍ଷରତା ଓ ଗଣନ ଧାରଣା ବିକାଶର ଗୁରୁତ୍ୱକୁ ବୁଝିବେ, ଭାଷାଗତ ଓ ଛବିଳ ପରିବେଶ ସୃଷ୍ଟି କରିବାର ଗୁରୁତ୍ୱକୁ ବୁଝିବେ, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ବ୍ୟବହାର ହେଉଥିବା ଶୈକ୍ଷିକ ଶାସ୍ତ୍ର ବିଷୟରେ ବର୍ଣ୍ଣନା କରିବେ, ପ୍ରାକ୍ ସାକ୍ଷରତା ଓ ଗଣନ ଧାରଣା ନିମନ୍ତେ ଉପଯୁକ୍ତ ଖେଳ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ଏବଂ ଅନୁଭୂତି ଗୁଡ଼ିକର ଯୋଜନା କରିବେ, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣର ଉପାୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବେ, ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ତ୍ୱରାନ୍ୱିତ କରିବାରେ ପିତାମାତା ଓ ଗୋଷ୍ଠୀର ଭୂମିକା ସ୍ଥିର କରିବେ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ମଡ୍ୟୁଲର ରୂପରେଖ ଦେଖିବା। ବିଷୟବସ୍ତୁ ରୂପରେଖ, ଉପକ୍ରମ, ପ୍ରାକ୍ ବିଦ୍ୟାଳୟରେ ଶିକ୍ଷଣ ବାତାବରଣ ସୃଷ୍ଟି କରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ପନ୍ଥା ସମୂହ, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ବ୍ୟବହାର ହେଉଥିବା ଶୈକ୍ଷିକ ଶାସ୍ତ୍ର, ପ୍ରାରମ୍ଭିକ ସାକ୍ଷରତା ଅନୁଭୂତି ଏବଂ ଶିକ୍ଷଣ କାର୍ଯ୍ୟ ପାଇଁ ଯୋଜନା କରିବା, ପ୍ରାରମ୍ଭିକ ଗଣନ ଅନୁଭୂତି ଏବଂ ଶିକ୍ଷଣ କାର୍ଯ୍ୟ ପାଇଁ ଯୋଜନା କରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ କୃତି ଶିକ୍ଷଣ କାର୍ଯ୍ୟର ମାନ ନିର୍ଦ୍ଧାରଣ, ପିତାମାତା ଓ ଗୋଷ୍ଠୀର ସମ୍ପୃକ୍ତି, ପ୍ରାଥମିକ ସ୍ତର ସହିତ ସଂଯୋଗୀକରଣ ଓ ସହଜରେ ସ୍ଥାନାନ୍ତରୀଣ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଦେଖିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା କ'ଣ, ସେ ବିଷୟରେ ଦେଖିବା। ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ପ୍ରତିଲିପି। ଜନ୍ମଠାରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ହେଉଛି ପ୍ରାକ୍ ଶୈଶବ ଅବସ୍ଥା। ପ୍ରାକ୍ ବିଦ୍ୟାଳୟ 3ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ପ୍ରାକ୍ ବିଦ୍ୟାଳୟରେ ଖେଳକୁ ଶିକ୍ଷଣର ମାଧ୍ୟମ ରୂପେ ବ୍ୟବହାର କରାଯାଏ। ତାପରେ ପଏଣ୍ଟ ଅଛି, ପିଲାମାନେ କେଉଁ ଶିକ୍ଷଣ କେନ୍ଦ୍ରରେ ଖେଳିବେ ସେମାନେ ନିଷ୍ପତ୍ତି ନେବେ। ପିଲାମାନେ ବୟସ୍କମାନଙ୍କ ସହ ବାର୍ତ୍ତାଳାପ କରି ଶିଖିଥାନ୍ତି। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ପିଲାଙ୍କୁ ପ୍ରାଥମିକ ଶ୍ରେଣୀ ପାଇଁ ପ୍ରସ୍ତୁତ କରେ। ପିଲାମାନେ ପରସ୍ପର ସହ କ୍ରିୟା ପ୍ରତିକ୍ରିୟା କରି ଶିଖିଥାନ୍ତି। ତାପରେ ପଏଣ୍ଟ ଅଛି, ପରିବେଶ ପିଲାମାନଙ୍କୁ ଶିଖାଇବା ପାଇଁ ଏକ ଶକ୍ତିଶାଳୀ ସାଧନୀ। ପ୍ରାକ୍ ବିଦ୍ୟାଳୟ ହେଉଛି ଗୋଟିଏ ବ୍ୟବସ୍ଥା ଯେଉଁଠାରେ 3ରୁ 6 ବର୍ଷ ବୟସର ପିଲାମାନେ ଶିକ୍ଷା ପ୍ରାପ୍ତ କରନ୍ତି ଓ ସେହି ଅନୁଷ୍ଠାନ ଗୁଡ଼ିକ ହେଲା ଅଙ୍ଗନବାଡ଼ି, ବାଳବାଡ଼ି, ନର୍ସରୀ, ପ୍ରାକ୍ ବିଦ୍ୟାଳୟ ପ୍ରସ୍ତୁତିକାରୀ, ପ୍ରାକ୍ ପ୍ରାଥମିକ, LKG, UKG। ଭାରତରେ ତିନିଟି ସଂସ୍ଥା ଦ୍ୱାରା ହୋଇଥାଏ। ସେଗୁଡ଼ିକ ହେଲା ସରକାରୀ, ବେସରକାରୀ ଓ ଅଣସରକାରୀ ବା NGOs। ସରକାରୀ ସ୍ତରରେ ଏହା ସମନ୍ୱିତ ଶିଶୁ ବିକାଶ ସଂସ୍ଥା ବା ICDS କେନ୍ଦ୍ର ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଉଛି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ନୋଟ୍ ଦେଖିବା। ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ଶିକ୍ଷଣ ବାତାବରଣ, ଶିକ୍ଷଣ କେନ୍ଦ୍ର ସୃଷ୍ଟି କରିବା। ଶିକ୍ଷଣ କେନ୍ଦ୍ରଗୁଡ଼ିକ ହେଉଛି ଶ୍ରେଣୀଗୃହର ସେହି ସ୍ଥାନ ଯେଉଁଠାରେ ପିଲାମାନେ ବିକାଶର ଏକ ସ୍ୱତନ୍ତ୍ର ଦିଗ ବା ବିଭାଗ ସମ୍ବନ୍ଧୀୟ ହସ୍ତକର୍ମ କରିଥାନ୍ତି। ସେମାନେ ନିଜ ପସନ୍ଦ ମୁତାବକ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୋଇ ଓ ଖେଳିକରି ଶିଖିଥାନ୍ତି। ପ୍ରାକ୍ ବିଦ୍ୟାଳୟ ଶ୍ରେଣୀଗୃହରେ ଶିକ୍ଷଣ କାର୍ଯ୍ୟ ପାଇଁ ସୁସଜ୍ଜିତ ସ୍ଥାନ ଆବଶ୍ୟକ। ଶ୍ରେଣୀଗୃହର ସ୍ଥାନ ଏପରି ଭାବେ ଯୋଜନାବଦ୍ଧ ରୂପେ ଯତ୍ନ ନିଆଯାଇଥିବ ଯେ ପିଲା ଶ୍ରେଣୀର ପ୍ରତ୍ୟେକଟି ଅଂଶରୁ କିଛି ବାର୍ତ୍ତା ପାଇଥିବ। ଶିକ୍ଷକ ମଧ୍ୟ ପିଲାମାନଙ୍କୁ ଦେଖୁଥିବେ ଯେ ସେମାନେ ଯେପରି ସୁରକ୍ଷିତ ଅଛନ୍ତି। ନିମ୍ନରେ ଶିକ୍ଷଣ କାର୍ଯ୍ୟ ସ୍ଥାନ ପାଇଁ ମତାମତ ଦିଆଯାଇଛି। ଯଦି ସ୍ଥାନ କମ୍ ଅଛି, ତାହେଲେ ଅତି କମ୍ରେ ଚାରୋଟି କାମ ପାଇଁ ସ୍ଥାନ ଥିବା ଆବଶ୍ୟକ କିମ୍ବା ଆପଣ ପାଳି କରି ସ୍ଥାନ ପ୍ରଦାନ କରିବେ, ପ୍ରତ୍ୟେକ 15 ଦିନରେ ପରିବର୍ତ୍ତନ କରିବେ। ତାହେଲେ ପିଲାମାନେ ସମସ୍ତ ବିଭାଗ ସମ୍ବନ୍ଧରେ ଜାଣିପାରିବେ। କାର୍ଯ୍ୟକ୍ରମ ସ୍ଥାନର ପ୍ରସ୍ତୁତ କରିବା ସମୟରେ ଏହା ଶିକ୍ଷକଙ୍କୁ ବିଭିନ୍ନ ବୟସର ପିଲାମାନଙ୍କୁ ସମ୍ଭାଳିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ନୋଟ୍ ଅଛି, ପାଠାଗାର ଏବଂ ସାକ୍ଷରତା ସ୍ଥାନ। ଏହି ସ୍ଥାନରେ ବିଭିନ୍ନ ବୟସର ପିଲାମାନଙ୍କ ପାଇଁ ପତ୍ରପତ୍ରିକା, ସୂଚନା ପୁସ୍ତକ, ଚିତ୍ର ପୁସ୍ତକ, ଗପ ବହି, ବଡ଼ ବହି ଓ ଆଞ୍ଚଳିକ ଲୋକକଥା ବିଷୟଗତ ବହି ଏବଂ ମଜା କଥା ସମ୍ବଳିତ ପୁସ୍ତକ ରହିବା ଆବଶ୍ୟକ। ତାପରେ ଦେଖିବା କଣ୍ଢେଇ ଘର ବା ଡ୍ରାମା କରିବା ପାଇଁ କ୍ଷେତ୍ର। ଏହି କ୍ଷେତ୍ରରେ ସାମଗ୍ରୀ ଭାବରେ ବିଭିନ୍ନ ପ୍ରକାରର କଣ୍ଢେଇ, ଆସବାବପତ୍ର ଓ ପୋଷାକରେ କଣ୍ଢେଇ ପରି ଦେଖାଯାଇଥିବ। ରୋଷେଇର ବାସନକୁସନ, ପାତ୍ର, ତାଟିଆ, ଚାମଚ ଇତ୍ୟାଦି କଣ୍ଢେଇ ପରି ହୋଇଥିବ। ଫଳ ପନିପରିବା ପ୍ରତିମା, ମାଟିରେ ତିଆରି ପନିପରିବା କିମ୍ବା ଫଳମୂଳ, ପିନ୍ଧିବା ପୋଷାକ, ମୁଣ୍ଡବନ୍ଧା, ଟୋପି, ଓଢ଼ଣୀ, ଜ୍ୟାକେଟ୍, ଛୋଟ ଶାଢ଼ୀ, କପଡ଼ାର ଲମ୍ବା ଖଣ୍ଡ ଇତ୍ୟାଦି। ପାନିଆ ଓ ଦର୍ପଣ ଅନ୍ତର୍ଭୁକ୍ତ ହେବ। ତାପରେ ଦେଖିବା ଆବିଷ୍କାର ବା ବିଜ୍ଞାନ କ୍ଷେତ୍ର। ଏଥିରେ ସାମଗ୍ରୀ ଗୁଡ଼ିକ ସ୍ୱତନ୍ତ୍ର ଭାବେ ସଜା ହୋଇ ରହିଥିବ, ଯେପରି ର୍ୟାମ୍ପ ଓ ଚକ, ବର୍ଦ୍ଧିତ କାଚ ବା ଯବକାଚ, ଶାମୁକା, ଗଛ ମଞ୍ଜି, ଚୁମ୍ବକ ଏବଂ ଲୁହାଗୁଣ୍ଡ, ଓଜନ ସ୍କେଲ୍ ଓ ଓଜନ ବସ୍ତୁ, ମାପିବା ଟେପ୍ କିମ୍ବା ଉପଲବ୍ଧି ହେଉଥିବା ଅନ୍ୟ କୌଣସି ଅଞ୍ଚଳ ଭିତ୍ତିକ ସାମଗ୍ରୀ ଗୁଡ଼ିକ ରହିବ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଦେଖିବା ବ୍ଲକ ପ୍ରସ୍ତୁତି କ୍ଷେତ୍ର। ଏହି କ୍ଷେତ୍ରରେ ବିଭିନ୍ନ ରଙ୍ଗର ବ୍ଲକ ବା ଖଣ୍ଡ, ବିଭିନ୍ନ ଆକାର ଓ ଆକୃତି, ଯେପରି ବ୍ଲକକୁ ଯୋଡ଼ିବ ଓ ଖଞ୍ଜିବ ଇତ୍ୟାଦି। ଗଣିତ କିମ୍ବା ଭଙ୍ଗାଯୋଡ଼ା କ୍ଷେତ୍ର। ଧଳା ମେଳକ କାର୍ଡ଼, କାର୍ଡ଼ରେ କଣା ହୋଇ ଲେସ୍ ଲଗାଯାଇଥିବା ତାର ଏବଂ ମାଳି, ଭଙ୍ଗାଯୋଡ଼ା ଏବଂ ଛୋଟ ଖେଳନା ଯଥା କାର୍, ଟ୍ରକ୍, ପଶୁପକ୍ଷୀ, ବିଭିନ୍ନ ଲୋକଙ୍କର ଚିତ୍ର ଏବଂ ପରିବେଶରୁ ସଂଗୃହୀତ ଅନେକ ସାମଗ୍ରୀ ଏହି କ୍ଷେତ୍ରଟିରେ ଥାଏ। ତାପରେ ଦେଖିବା କଳା କ୍ଷେତ୍ର। ଏହି କ୍ଷେତ୍ରରେ ବିଭିନ୍ନ ପ୍ରକାରର କାଗଜ, ପେନସିଲ୍, ରଙ୍ଗ ପେନସିଲ୍, ଧୋଇ ହୋଇପାରୁଥିବା ଜିନିଷ, ସ୍ଲେଟ୍, ବିଭିନ୍ନ ରଙ୍ଗର ଚଖଡ଼ି, କନାର ଛୋଟ ଛୋଟ ଖଣ୍ଡ, ତୁଳି, ମାପଫିତା, ମାଟି ଅଟା ଚକଟା, ଗୋଲିଆ କଣ୍ଟା ଓ ବୋର୍ଡ଼, ପୁରୁଣା ଖବରକାଗଜ ଏବଂ ପତ୍ରପତ୍ରିକା, ଆଇସ୍କ୍ରିମ୍ କାଠି ଥିବ, ଯାହାକୁ ନେଇ କୋଲାଜ ପ୍ରସ୍ତୁତ କରିବେ। ତାପରେ ଦେଖିବା ସଙ୍ଗୀତ କ୍ଷେତ୍ର। ଏହି ସଙ୍ଗୀତ କ୍ଷେତ୍ରରେ ଧପାଳି, ଘଣ୍ଟି, ବାଟି, ବଂଶୀ, ଢୋଲ, ତାର ଲାଗିଥିବା ଯନ୍ତ୍ର, ଅନ୍ୟ ଆଞ୍ଚଳିକ ସଙ୍ଗୀତ ଯନ୍ତ୍ର, ଟେପ୍ ରେକର୍ଡ଼ର ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ଯେଉଁଥିରେ କବିତା, ଗୀତ ଇତ୍ୟାଦି ଥାଏ। ପିଲାମାନଙ୍କ ମଧ୍ୟରେ ସୃଜନାତ୍ମକ ପରିଚାଳନା କରିବା ପାଇଁ ରିବନ୍ ଓ ଓଢ଼ଣୀ ମଧ୍ୟ ଏହି କୋଣରେ ରଖାଯାଇଥାଏ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ନୋଟ୍ ଦେଖିବା ଶିକ୍ଷଣ କେନ୍ଦ୍ର, ଶୈକ୍ଷିକ ଶାସ୍ତ୍ର ଏବଂ ବିକାଶର ବିଭାଗ ପ୍ରତିଲିପି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପିଲାମାନଙ୍କୁ ଔପଚାରିକ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ପ୍ରସ୍ତୁତ କରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷଣ କେନ୍ଦ୍ରକୁ ସୃଷ୍ଟି କରିବାକୁ ଅଛି। ପିଲାମାନେ ଅନେକ ଉପାୟରେ ଶିଖିଥାନ୍ତି, ତେଣୁ ପ୍ରତ୍ୟେକ ପ୍ରାକ୍ ବିଦ୍ୟାଳୟରେ ନିଶ୍ଚିତ ଭାବେ ସୁନ୍ଦର ସୁସଜ୍ଜିତ ଶିକ୍ଷଣ କେନ୍ଦ୍ର ହୋଇଥିବ ଏବଂ ଶିକ୍ଷଣ କାର୍ଯ୍ୟ ପାଇଁ ସ୍ଥାନ ଥିବ। ନିମ୍ନୋକ୍ତ ଶିକ୍ଷଣ କେନ୍ଦ୍ର ସୃଷ୍ଟି କରାଯାଇପାରେ: ପାଠାଗାର ଓ ପ୍ରକୃତ ସ୍ଥାନ, କଣ୍ଢେଇ ସ୍ଥାନ ବା କ୍ଷେତ୍ର, ଆବିଷ୍କାର କିମ୍ବା ବିଜ୍ଞାନ କ୍ଷେତ୍ର, ବ୍ଲକ ପ୍ରସ୍ତୁତ କ୍ଷେତ୍ର, ଗଣିତ କିମ୍ବା ଭଙ୍ଗାଯୋଡ଼ା କ୍ଷେତ୍ର, କଳା କ୍ଷେତ୍ର, ସଙ୍ଗୀତ କ୍ଷେତ୍ର ଇତ୍ୟାଦି। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ନୋଟ୍ ଦେଖିବା, ପିଲାମାନେ ଅନେକ ଉପାୟରେ ଶିଖିଥାନ୍ତି। ସେଗୁଡ଼ିକ ହେଲା ଅନୁଭୂତି ସଂଗ୍ରହ କରି, ଜିନିଷ ତିଆରି କରି, ପରୀକ୍ଷଣ କରି, ଗଢ଼ି କରି, ଆଲୋଚନା କରି, ପ୍ରଶ୍ନ ପଚାରି, ଶୁଣିକରି, ଚିନ୍ତା କରି ଓ ପ୍ରତିଫଳନ କରି ଏବଂ ନିଜକୁ ଭାଷଣ ମଧ୍ୟରେ ପରିପ୍ରକାଶ କରି, ଲେଖିବା କାମ କରି କିମ୍ବା ଚଲାବୁଲା କରି, ଉଭୟ ବ୍ୟକ୍ତିଗତ ଭାବେ ଏବଂ ଅନ୍ୟମାନଙ୍କ ସହିତ କାମ କରି ସେମାନେ ସେମାନଙ୍କର ବିକାଶ ଘଟିବା ବେଳେ ଉପରୋକ୍ତ ସମସ୍ତ ଉପାୟ ଗୁଡ଼ିକର କାମ କରିବା ପାଇଁ ସୁଯୋଗ ଆବଶ୍ୟକ କରିଥାଏ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପର ନୋଟ୍ ଦେଖିବା ଚାଲନ୍ତୁ, ବିକାଶର ବିଭାଗ। ପିଲାର ବିକାଶ ପାଞ୍ଚଟି ବିଭାଗରେ ହୋଇଥାଏ: ଶାରୀରିକ ଓ ମାଂସପେଶୀୟ, ସାମାଜିକ, ଆବେଗିକ, ବୌଦ୍ଧିକ, ଭାଷାଗତ ଏବଂ ସାକ୍ଷରତା ଏବଂ ସୃଜନାତ୍ମକ କଳା ଏବଂ ସୌନ୍ଦର୍ଯ୍ୟବୋଧର ପ୍ରଶଂସା। ଏହି ପାଞ୍ଚଟି ବିଭାଗ ଅତିବ୍ୟାପ୍ତ ଓ ବିଦ୍ୟାଳୟ ସ୍ତରରେ ପିଲାଟି ଜିତିବା ପାଇଁ ତା'ର ସାମର୍ଥ୍ୟର ସୂଚକ ସହିତ ଯୋଡ଼ି ଦିଆଯାଇଛି। କିଛି କାଳାନୁକ୍ରମିକ ମାଇଲ ଖୁଣ୍ଟ ନାହିଁ, ମାତ୍ର ପିଲାମାନଙ୍କର କୌଶଳର ବିକାଶ ଏକ ସଙ୍ଗରେ ହୋଇଥାଏ। ଏହି ବିକାଶର ବିଭାଗଗୁଡ଼ିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ପାଠ୍ୟକ୍ରମକୁ ବିଦ୍ୟାଳୟ ପ୍ରସ୍ତୁତି ଓ ବୟସ ଉପଯୋଗୀ ବିକାଶ ନିମନ୍ତେ ମାର୍ଗ ପ୍ରଦର୍ଶନ କରେ। ତାପରେ ଚାଲନ୍ତୁ ଦେଖିବା ପିଲାର ସର୍ବାଙ୍ଗୀନ ବିକାଶର ଡାଇଗ୍ରାମ, ଭାଷାଗତ ବିକାଶ ଏବଂ ପ୍ରାକ୍ ସାକ୍ଷରତା, ସୃଜନାତ୍ମକ କଳା ଏବଂ ସୌନ୍ଦର୍ଯ୍ୟବୋଧ ପ୍ରଶଂସା, ବୌଦ୍ଧିକ ବିକାଶ, ଶାରୀରିକ ଓ ମାଂସପେଶୀୟ ବିକାଶ, ସାମାଜିକ ଆବେଗିକ ବିକାଶ। ଆପଣ ଏହାର ସ୍କ୍ରିନସଟ୍ ରଖିପାରନ୍ତି। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।